ଲଗେଇଲା ବେଳ।
ପୋଡ଼ିଦେବା। ମାଙ୍କଡ଼ ଖାଇବ କାଙ୍କଡ଼ କଷି, ମଧୁବାବୁଙ୍କର ବାରିରେ। ଚିଲିକା ମଝିରେ ଗାଁ ଟିକେ। ଆମ ଗାଁରେ ଦେଖନ୍ତୁ, ଚିଲିକା ହେଇଯାଇଛି ଚିଲିକା। ଲ୍ୟାଣ୍ଡଫଲ୍ ଆମର ଆଜି ପ୍ରସ୍ତୁତ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଧନ୍ଦାରି କ'ଣ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଦେଖୁଥିବେ, ମାନେ କେଉଁ ଭଳିଆ ବର୍ଷା ଟିପି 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 ଲାଗି ରହିଛି। ଆମର ବି ଗାଧୁଆ ପାଧୁଆ ସବୁ ସରିଯାଇଛି। ବର୍ଷା ପୁରା ଲାଗି ରହିଛି କି ରାତିଠାରୁ ବର୍ଷା ପକାଉଛି ଜୋରସୋରରେ ପୁରା। ଆଜି ହେଉଛି 27 ତାରିଖ, ତେଣୁକରି ବର୍ଷା ସେଥିପାଇଁ ହେଉଛି ବୋଧେ, ଆଉ ଶେଷ ଦିନ ବୋଧେ ଆଜି। ଆଉ ଜୋର ହେଉଥିଲା, ଏଇନା ଟିପ୍ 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 ପକାଉଛି। ଗଡ଼ିଆକୁ ଦେଖି ଆପଣ ଜାଣିପାରୁଥିବେ। ତ ପାଣି ସବୁ ଦେଖନ୍ତୁ, ଜଳମଗ୍ନ ସବୁ, ଚାରିଆଡ଼େ ଜଳମଗ୍ନ। ପାଣି ପୁରା ଚିତ୍କାର କରିକି ରହିଛି ସବୁଆଡ଼େ। ଏଇନା ପାଣି ଭାସୁଛି। ଯାହାର ସବୁ ରୁଆ ରୁଇ ହେଇଥିଲା ସବୁ ଭାସୁଛି। ଆଉ କିଛି ଆଉ ଆମର ଯେଉଁ ରୁଆ ହେଇଥିଲା ସେପଟେ 7-8 ଗୁଣ୍ଠ ଗୋଟେ ପୁରା ଖାଲ, ସେ ପୁରା ବୁଡ଼ିକି ତା ଉପରେ ଆହୁରି ଅଣ୍ଟାଏ ପାଣି ଏକ୍ସଟ୍ରା ନଷ୍ଟ ସବୁ। ଆଜି ଆଉ ସୂର୍ଯ୍ୟଙ୍କ ଦର୍ଶନ କରିପାରୁନି, କାରଣ ମେଘାଚ୍ଛନ୍ନ ଆକାଶ ପୁରା ଅଛି ଆଜି। ଆଉ ଆଜି କ'ଣ ସବୁ କ'ଣ ହେଉଛି? ବୋଉ ମୋର କ'ଣ କରୁଛି ଏପଟେ ଚାଳ ଘରେ? ଆମ ଚାଳରେ ସବୁ ଗଛ ହେଇଗଲାଣି। ନିମ ଗଛ ଏତେ କ'ଣ ଉଠିଲାଣି ଆମ ଚାଳରେ? ଖାଲି ନିମ ଗଛ ମୟ, ନିମ ଗଛ, ନିମ ଗଛ, ଘାସ ଗଛ। କ'ଣ କାଦୁଅ ପାଣି ଅଟପଟ। ବୋଉ ତାର ଘରେ କ'ଣ କରୁଛି? ନଡ଼ିଆ ପତ୍ର ଉଞ୍ଚୁଛି ଦେଖନ୍ତୁ। ବର୍ଷା ପାଗରେ ଅଛି। କ'ଣ ଜାଳ କରିବୁ ନା କ'ଣ କରିବୁ ଖଡ଼ିକା ଗୁରା? ଓ ମାଇ ଗଡ଼୍, ଏ ବର୍ଷାରେ ତତେ ବୁଦ୍ଧି ଦିଶେ ମାନେ ଦିଶିଲା କରିବା ପାଇଁ, ପତ୍ର ଉଞ୍ଚିକି ଜାଳ କରିବାକୁ। ଆସନ୍ତୁ ଦେଖିବା ଆମର ଥିବା ଚିଲିକା ମଝିରେ ଗାଁ ଟିକେ। ଆମ ଗାଁରେ ଦେଖନ୍ତୁ, ଚିଲିକା ହେଇଯାଇଛି ଚିଲିକା। ଦେଖନ୍ତୁ, ଜଳମଗ୍ନ, ଯୁଆଡ଼େ ଚାହିଁବେ ସିଆଡ଼େ ପାଣି। ଖାଲି ଏଠି ଶୁଖିଲା ଆମ ଜାଗା ଘରଟା, ନହେଲେ ଆଉ ସବୁ ପାଣି। ଦେଖନ୍ତୁ ପାଣି, ଏଠି ପାଣି, ସେଗୁଡ଼ା ବି ସବୁ ଟୋଟାଲ୍ ପାଣି। ସେ ପଛପଟୁ ଗଲେ ବି ସେଗୁଡ଼ା ସବୁ ଟୋଟାଲ୍ ସେଠି ପାଣି। ଏମିତି ଲଗେଇ ସବୁ ସେ ବ୍ୟାକଗ୍ରାଉଣ୍ଡ ସବୁ ଯାକ ସେତିକି ସେମିତି ସବୁ ପାଣି ପାଣି ଖାଲି ଫୁଲ୍। ଆମ ଗାଁ ମାନେ କ'ଣ କହିଲ, ମାନେ ଗୋଟେ ଚିଲିକା ହ୍ରଦ ମଝିରେ ବୋଧେ ରହିଯାଇଛି, ମୋତେ ଏମିତି ଲାଗୁଛି। ଆଉ ମାନେ ପାଣି ମାନେ ଭରପୁର ପାଣି ପୁରା। ଦେଖୁନାହାନ୍ତି କେମିତି ପାଣି। ଖାଲି ଧାନ ଟିକେ ଦେଖାଗଲା। ଦେଖନ୍ତୁ, ଟିକେ ଟିକେ ଅଗ ଦେଖାଯାଉଥିଲା, ଏମିତି ଟିକେ ଅଧିକ ଦେଖାଗଲାଣି। ପାଣି ଟିକେ ଏଇ ସୋଟ ଖୋଲିବା ଦ୍ୱାରା ପାଣି ଯାଉଛି। ବର୍ଷା ଟିକେ ବର୍ତ୍ତମାନ ଏଇନା ଛାଡ଼ିଛି। ଟିପି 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 ପକାଉଥିଲା, ଏଇନା ବର୍ତ୍ତମାନ ଟିକେ ଜଷ୍ଟ ଖାଲି ବର୍ଷାଟା ହାଲକା ଟିକେ ଛାଡ଼ି। ଦେଖନ୍ତୁ କେତେ ପାଣି କାଦୁଅ, ଖାଲି ପାଣି ମୟ ଖାଲି ଚାରିକଡ଼ ଯାକ। ରୋଷେଇ କ'ଣ ଆମର ଅଛି?
ଡାଲି, ଭଜା ଆଉ
କାଙ୍କଡ଼ି, କାଙ୍କଡ଼ି ଆଳୁ ଭଜା। ଆଳୁଗୁରା କ'ଣ ଏମିତି କାଟିଛୁ ପୁରା ମାନେ?
କାଙ୍କଡ଼ ସାଙ୍ଗକୁ ଆଳୁ କଟା ହେଇଛି ଆଉ।
ଏଇ ମାନେ କେଉଁ ଭଳିଆ କଟ୍ ଏଇଟା? ମାନେ ଫାଳିକିଆ?
ଆଳୁ ଆଉ।
ଫାଳିକିଆ କଟ୍। ଲଙ୍କା ପକେଇନୁ ତ? ଖାଲି କ'ଣ ତେଲ ଜିରା
କିଏ ଖାଉଛି ମ?
ଆଉ ପକେଇଦେ, ଯେଉଁ ଇଏ ଜିରା ଟିକେ ପକେଇଦେ, ଭାଜି ଦେଉଛି।
ଲଙ୍କା ହେଲେ ବାସ୍ନା ପାଇଁ ଟିକେ ପଡ଼ିବ ଆଉ।
ଫୁଟୁ, ଫୁଟିଲେ ପକେଇବା। ହଳଦୀ ଲୁଣ ବାହାର କରିଦେ, ପକେଇବା ଲୁଣ, ହଳଦୀ ପକା, ହଳଦୀ।
ସବୁ ତ ମୁଁ ପକେଇବି, ତୁ କେମିତି
ମୁଁ ଲୁଣ ପକେଇବି ଆଉ ପରିବା ପକେଇବି ଆଉ ଭାଜିବି ଆଉ ସବୁ କରୁଛୁ ପକେଇଲି। ଲୁଣ, ହଳଦୀ, ଜିରା, ସୋରିଷ ତେଲ ପକେଇଲି, ପରିବା କାଟିଲି। ମୁଁ ଖାଲି କଡ଼େଇରେ ପକେଇଲି, ଭାଜିବି। କାଙ୍କଡ଼ି ମାଙ୍କଡ଼ ଖାଇବ କାଙ୍କଡ଼ କଷି, ମଧୁବାବୁଙ୍କର ବାରିରେ ପଡ଼ିଛି। ବଙ୍କା ଆଉ ନା ମଧୁବାବୁ?
ବଙ୍କା ବାବୁ ମାଙ୍କଡ଼ ଖାଇ।
କାଙ୍କଡ଼ କଷି ଆଜି ହଉଛି। ଥାଳି ଗୁଡ଼ା ଥାଳି ଗୁଡ଼ା ଆଉ ଘୋଡ଼େଇ ଦେବା।
ପାଣି ଦଉନୁ।
ଭଜା ଭଜା ହେଉଛି ଏପଟେ। ବର୍ଷା ଛାଡ଼ିଲା, ଟିକେ ହାଲକା ହାଲକା ପବନ ଟିକେ ହେଉଛି। ବର୍ଷା ଛାଡ଼ିଗଲା, ହାଲକା ହାଲକା ପବନ ହେଉଛି। ଯିବା ଦେଖିବା ବୋଉ ଏପଟେ କ'ଣ ଆମର ବସେଇ ସବୁ ଏପଟ ଘରେ। ମୁଁ ତ ସେପଟରେ ଆଳୁ କାଙ୍କଡ଼ ଭାଜୁଥିଲି। ଏ କ'ଣ ବସିଛି? କ'ଣ ବସିଛି? ଡାଲି ବସିଛି। ବାକି ଦେଖ, ଏଠି ଆମର ଉଷୁନା ଅନ୍ନ ରେଡ଼ି, ହାଣ୍ଡି ଶାଳରେ ଥୁଆ ହେଇଛି। ଆଉ ଏଠି ଆମର କଢ଼େଇ, ସରି, ହାଣ୍ଡି ବସିଛି। ବର୍ତ୍ତମାନ ସିଝିବା ଆରମ୍ଭ ହେଉଛି ଆମର କ'ଣ? ମୁଗ ଡାଲି, ହରଡ଼ ଡାଲି, ଡାଲି ହେବ। ବାଫ ହେଲା ବାଫ ବାଫ ପୁରା ଭୟାନକ ହେଉଛି। ଆଉ କାଦୁଅ ହେଇଯାଇଛି ଭାରି, ପଚର ପଚର ହେଇକି ଯିବା ଆସିବାକୁ ବ୍ୟସ୍ତ ସମସ୍ତେ, ବୋଉ ବ୍ୟସ୍ତ, ମୁଁ ବି ବ୍ୟସ୍ତ। ଆଜି ପାଗରେ ଆମର ବଢ଼ିଆ ସିମ୍ପଲ୍ ସାଧା ସିଧା ଖାଇବାଟି ପ୍ରସ୍ତୁତ କରାଯାଉଛି। ଆଜି ଆମର କ'ଣ ଖାଇବା ପ୍ରସ୍ତୁତ କରାଯାଉଛି କହିଦେଉଛି। ଉଷୁନା ଭାତକୁ ଆମର ହେଉଛି ମୁଗ ଡାଲି ଆଉ ହରଡ଼ ଡାଲି ହେଉଛି ଡାଲି, ତା ପୁଣି ଚୁଲିରେ, ଆଉ ତା ୱିଥ୍ ପୁଣି ଆମର ହେଉଛି କାଙ୍କଡ଼ ଆଳୁ ଫ୍ରାଏ ଟିକେ ହେଉଛି ବଢ଼ିଆ ସେ, ମାନେ ଖାଲି ତେଲ, ଜିରା, ସୋରିଷ ଟିକେ ପଡ଼ିକି ଭଲକି ଭଜା ହେଉଛି। ଆଉ ଏ ପାଗକୁ ଆମର ସାଧା ସିଧା ଖାଇବାଟି ପ୍ରସ୍ତୁତ ଆଜି ହେଉଛି। ମୋ ବୋଉ ଆଇଲାଣି, ଦେଖ, କନେଇ ନେଇକି ଆଇଲାଣି। ମନା ସାଙ୍ଗରେ ତାର କ'ଣ କଥା ହେଉଛି ଗୋଟେ, ଆଉ କନେଇ ନେଇକି ତାର ଆଇଲାଣି। କ'ଣ ମାଟି ଆଳୁ? ଏଇଟା ପୋତିଆ ଗଛ ହବ।
କହୁଛି ଭଲ ଜାଗାରେ ପୋତ।
ହଁ, ମୁଁ ପୋତିବା।
ଗୋବର ଦେଇ।
ଗୋବର।
ପତଳା ଦେହରେ ଗୋବର ଖତ ନେଇକି ଦେଇକି।
ଆଉ ଗୋବର ଖତ ଦେଲେ ହିଁ ହବ।
ସେ ଚାକୁଣ୍ଡା ଗଛ।
ଭଲ ଗଛଟି ହବ ଏଇଟା ଖାଇବା।
ଗଜା ହଉଛି ଲଗେଇଲା ବେଳ।
ପୋତିଦେବା।
ତାଡ଼ ପୋତିଦବ।
ପୋତିଦେବା ଆଉ ଏଇଟା ମାଟିଆଳୁ ଗଛ ହେଇଛି, ଥୋଇ ଦେଇଥିଲି, ସେ ମାଡ଼ିଛି। କେଉଁଠି? ଏଇଠି ଗୋଟେ ହେଉଛି। ଏଇଠି ମାଟିଆଳୁ ଦେଖ, ପତ୍ର ହେଇଛି ଗୁଆ ଉପରେ। ଏଇଟା ମାଟିଆଳୁ ଗଛ ମାଡ଼ିଛି। ଏଇଟା ନେଇ ପୋତିବା, ଦେଖିବା। ଏଇଟା ଗଛ ବାହାରିଲାଣି, ତାକୁ ନେଇ ପୋତିଦେବା ଆଜି। ଆଉ କୁଆଡ଼େ ଯାଉଛୁ? ଆଉ ପାଣି ପାଇଁ? ପାଣି ପାଇଁ ଯାଉଛୁ? ହଉ ଯା। ଟିକେ ଦେଖିବା କେତେ ଦୂର ଆମର ଗଲାଣି। ଖାଲି ସେମିତି କାଙ୍କଡ଼ ଜୋର ପାଣି ବାହାରିଛି ସେମିତି। ଏଇଥିରେ ହାଲକା ହାଲକା ସିଝିବ, ପୁରା ସିମ୍ରେ ବସା ହେଇଛି। ହାଲକା କିନା ଏମିତି ଆଳୁ ଭାଜି ଆସିବ ସାଇଡ଼ରେ ଏମିତି ବଢ଼ିଆ ସେ ତାର ସିଝି ସିଝି ଆପେ ଆପେ ଧୀରେ ଧୀରେ ତାର ହେବ। ଆଉ ଅଳ୍ପ ସମୟରେ ଆଳୁ ସିଝି ବି ଯିବ। ଘୋଡ଼େଇ ଦେଇକି ଛାଡ଼ିଦେବା, ସେ ତାର ସେମିତି ସିଝୁଥାଉ। ରୋଷେଇ ବସେଇ ଦେଇଛି, ଭଜା ବସେଇଛି, ଡାଲି ବସେଇଛି, ମୁଁ ପଳେଇ ଆଇଲି। ଆଉ ତୁ ତୋର ଆସିକି ଏଠି ଠାକୁରଙ୍କ କର୍ମ କରୁଛୁ। କର୍ମ ନ କରିକି ରୋଷେଇ କରୁଥିଲୁ ଯାଇକି। ମୁଁ ଆସିକି ଓଦା ପାଣିରେ ଯାଇକି ସେପଟେ ଲାଗିଛି, ଠାକୁରଙ୍କୁ ଆସିକି କରିନଥିଲା। ଏଇକ୍ଷଣି ଆସିକି ଠାକୁରଙ୍କର କର୍ମ କରୁଛି ମହାଦେବଙ୍କ ପାଖରେ ଆସିକି। ଆମ ବୃନ୍ଦାବତୀ ମାଟି କିଏ ଦେଇଛନ୍ତି ବୋଧେ ବୃନ୍ଦାବତୀରେ? ବୃନ୍ଦାବତୀ ଚଉରାରେ କିଏ ମାଟି ବୋଧେ ଦେଇଛନ୍ତି, ନୂଆ ମାଟି ନା?
ମା ପା ଦେଇଛି, ଆଉ ଗୋଟେ ଗଛ ଆଣି ପୋତିବା।
ଭଲ କରିଛି ବା। ପୁରା ପାଣି ବର୍ଷା ଗଛ ପାଣି ପୁରା ପଡ଼ିକି ଗାତ କରିଦେଇଥିଲା। କ'ଣ କରିବା? ଭଣ୍ଡା କେତେ କଷି ଦେଖନ୍ତୁ ଆମର ହେଲାଣି, ନାଦିକି ପୁରା ଭଣ୍ଡା କଷି ପୁରା ଭରପୁର ହେଲାଣି ଗଛ ଦେହରେ। ଦେଖନ୍ତୁ, ଏ ଛୋଟିଆ ଗଛରେ ଚଉରା ପାଖରେ ହେଇ ସିକେଟଟା ହେଇଗଲାଣି। ବଢ଼ିଆ ଭଣ୍ଡା ଗଛ ଯେଉଁ ଲାଗିଛି, ଭଣ୍ଡା ଫଳିଲାଣି ଆମର, କଷି ସବୁ ଟିକେ ଟିକେ ହେଲାଣି। ଗୋଟେ ଗୋଟେ ଜାଗାରେ ଭଣ୍ଡା ହେଇଛି ବି, ଫଳିଛି। ତମେ ଯାଅ ଗାଧେଇ ପଡ଼ିବ, ଯାଅ। ମୁଁ ଯାଉ ଦେଖି ଆମର କେତେ ଦୂର ଗଲାଣି ଭଜା। ସେକଡ଼େ ଯାଇ ମୁଁ ଡାଲି। ଦେଖନ୍ତୁ, କାଙ୍କଡ଼ ଖାଉଛି ମାଙ୍କଡ଼ କଷି, କା ବାଡ଼ି? ବଙ୍କା ବାବୁଙ୍କ ବାଡ଼ିରେ ବସି। ଆମର ହେଇଗଲାଣି ଆଜିର ରେସିପି। ହଁ, ଠିକ୍ ଅଛି। ତାପରେ ଯାଇ ଖାନପିନ କରିବା, ଡାଲି ଦେଖିବା କ'ଣ ହେଲାଣି। ବର୍ତ୍ତମାନ ଭଜାଟି ଫ୍ରାଏ କରିଦେଇକି ଆସିଲି, ଫ୍ରାଏ କରିଦେଇକି ଆସିଲି। ଏଇନା ଆସିଲି ଚୁଲି, ମାନେ ଏଠି ଡାଲିକି ଆମେ ଏଇଖିଣା ତାକୁ ମନ୍ଥନ କନ୍ତନ କରି ଦେଖିବା କେଉଁ ଭଳିଆ ଅବସ୍ଥାରେ ନା ଡାଲି ଆମର ବିରାଜମାନ କରିଛନ୍ତି ତାଙ୍କ ହାଣ୍ଡିରେ। ହାଣ୍ଡିକି ଟେକି କରି ଦେଖିବା ଯେଉଁ ଡାଲିଟି। ଓ ମାଇ ଗଡ଼୍, ଡାଲିଟି ଯେଉଁ ଅବସ୍ଥାରେ ଅଛନ୍ତି, ଦେଖିବାନି ତାଙ୍କୁ। ଡାଲି ହେଇଗଲାଣି। ଡାଲି ଟିକେ ଘୋରିସ୍ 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 ଘୋରିସ୍। ଚୁଲି ପାଖରେ ସବୁ ଜାଳ ବହୁତ ଥୋଇ ଦେଇଛି ଶୁଖିବା ପାଇଁ। ଦେଖୁନାହାନ୍ତି, ଓଦା ଦେଖନ୍ତୁ ଜାଳ ଆମର, ଅବିଶ୍ୱାସୀ ନୁହଁ, ସତ। ଏ ଜାଳ ସବୁ ଓଦା ଜାଳ ହିଁ ଜଳୁଛି ଚୁଲି। ସେମିତି ରଡ଼ରେ ଘଷି ଖଣ୍ଡ ଖଣ୍ଡ ପଡ଼ି ଚାଲିଛି। ଆଉ ଦେଖନ୍ତୁ, ଘୋରି ଦେଲି, ପୁରା ମଖନ ହେଇଗଲା। ଦେଖନ୍ତୁ, ସତ ମଖନ ହେଇଗଲା। ଦେଖନ୍ତୁ, ପୁରା ପତଳା ହେଇଗଲାନି। ଏମିତି ପତଳାଟି ଡାଲି ହେଲେ ଭଲ ଲାଗେ। ଆ ଦେହରେ ଟମାଟୋ ବି ଆମର ଏକାଥରେ କ'ଣ କହିଲ ସିଝି ଯାଇଛି। ଦେଖନ୍ତୁ, ନାଲି ନାଲି ଦେଖାଉନି? ଏସବୁ ଟମାଟୋ ବି ସବୁ ଆ ଦେହରେ କାଟିକି ପକେଇ ଦେଇଥିଲା ଏକାଥରେ ସିଝିବା ପାଇଁ। ଡାଲିକୁ ଟେକଅପ୍ କରିବା ଆଉ ଲ୍ୟାଣ୍ଡଫଲ୍ କରିବା ଏଇଥିରେ। ଲ୍ୟାଣ୍ଡଫଲ୍ ଏଇଥିରେ ଡାଲି ଆମର କଲା। ଦେଖନ୍ତୁ, ଲ୍ୟାଣ୍ଡଫଲ୍ କଲାରେ ଡାଲି ଲ୍ୟାଣ୍ଡଫଲ୍ କଲା ଏବଂ ତା ଆସ୍ଥାନ ପୁଣି ଗଲେ ଚୁଲି ଉପରକୁ। ଆଜିର ଡାଲି ନାଁ ଦିଆହେବ ଲ୍ୟାଣ୍ଡଫଲ୍ ଡାଲି। ଲ୍ୟାଣ୍ଡଫଲ୍, ନ୍ୟୁ ନେମ୍ ଲ୍ୟାଣ୍ଡଫଲ୍ ଡାଲି। ସୋରିଷ ତେଲ, ଶୁଖିଲା ଲଙ୍କା ପକେଇ ଦେଇଛି, କିଛି କଞ୍ଚା ଲଙ୍କା ପକେଇଦେବା। ଭଲ କି ଛୁଙ୍କଟି କରିବା। ଶୁଖିଲା ଲଙ୍କା, ସୋରିଷ ତେଲ ଆଉ କଞ୍ଚା ଲଙ୍କା ଦେଇ ଛୁଙ୍କଟି ଏଇନା ହେବ। ଟିକେ ହାଲକା ଜିରା ମଧ୍ୟ ପଡ଼ିବ। ଦେଖନ୍ତୁ, ସାଉଣ୍ଡ ହେଲାଣି କେମିତି, ଦେଖିପାରୁଛନ୍ତି ତ? ପକେଇବା। ଲ୍ୟାଣ୍ଡଫଲ୍ ପ୍ରସ୍ତୁତ। ଓକେ, ଲ୍ୟାଣ୍ଡଫଲ୍ ଆମର ଆଜି ପ୍ରସ୍ତୁତ। ଆଜି ଆମର ପ୍ରସ୍ତୁତ ହେଇଗଲା ଲ୍ୟାଣ୍ଡଫଲ୍ ଡାଲି। ଟୁଡେ ପ୍ରିପାରେସନ୍ ଲ୍ୟାଣ୍ଡଫଲ୍ ଡାଲି ଆଉ କାଙ୍କଡ଼ ଆଳୁ ଫ୍ରାଏ। ଆଜିର ଖାଇବା ଆମର ପ୍ରସ୍ତୁତ ହେଇଗଲା। ଡାଲି ରହିଲା ଭାତ ହାଣ୍ଡି ପାଖରେ। ଓକେ, ବଢ଼ାବଢ଼ି ସବୁ ଚାଲିଲା ଆମର ଖାଇବା ପାଇଁ। ବୋଉ ନନା ପାଇଁ ନେଇଯାଉଛି, ବାଢ଼ି ଦେଲି। ମୁଁ ମୋର ବାଢ଼ି ଦେଇଛି। ଦେଖନ୍ତୁ, ପ୍ରଥମେ ଡାଲି ଟିକେ ପକାଇଦେବା। ଡାଲି ସବୁ କଞ୍ଚା ଲଙ୍କା ପଡ଼ିଛି, ବଢ଼ିଆ ସେ ଗରମ ଗରମ ସବୁ ଅଛି ଆମର। ଜଗନ୍ନାଥ। ଭଜା ଡାଲି ମିନିଟ୍ କଞ୍ଚା ଲଙ୍କା ଟେଷ୍ଟ ବଢ଼ିଆ ଅଛି। ସିମ୍ପଲ୍ ଖାଇବା। ଆଉ କଞ୍ଚା ଲଙ୍କା
ପିଆଜ।
ପିଆଜ ଗୁଡ଼ା କାଟିକି ଦେ, ଯଦି ଆଣିଛୁ ଦେଇଦେବୁ, ଖାଇଦେବ। ଆଉ କାଙ୍କଡ଼ କିଛି କାଟିକି ଦେ, ଖାଇଦେବା ଆମେ। କାଙ୍କଡ଼ ଆଳୁ ଗୋଟେ ସାଧା ସିଧା ଖାଇବାଟି ପୁରା ପ୍ରସ୍ତୁତ। ପିଆଜ କଞ୍ଚା ଲଙ୍କା ଦୁଇଟା ପଳେଇଲା। ଏ ପାଗକୁ ଯେଉଁ ପବନ ସୁଲୁସୁଲିଆ ପାଗ ଦେଉଛି, ବସିକି ଯେଉଁ ଖାଇବା ଏ ଘରେ ଚାଳ ଘରେ ମଜା ତାର।
କେହି ଦେଇପାରିବେନି। କଞ୍ଚା ଲଙ୍କା, ପିଆଜ, କାଙ୍କଡ଼।